ସାମ୍ନାକୁ ଆସିଲା ସତ, ମୃତ୍ୟୁ ପରେ ଗଭୀର ପାଣି ଭିତରେ ୫ ଦିନ ଏଇଠି ଥିଲା ଓମ୍। ହଁ ଦର୍ଶକ ବନ୍ଧୁ, ଶହ ଶହ ଲୋକଙ୍କ ଆଖିରୁ ବୋହି ପଡୁଛି ଲୁହ। ପୁରା ପରିବାର ଆଜି ଭାଙ୍ଗି ପଡ଼ିଛି। ୫ ଦିନ ହେଲା ପୁଅର ମୁହଁ ଦେଖିନଥିଲା, ଆଉ ଏବେ ପୁଅର ମୃତଦେହକୁ ଦେଖି କାନ୍ଦି କାନ୍ଦି ମାର ଚେତା ଚାଲିଯାଉଛି। ମୃତଦେହକୁ ଦେଖି ଏ ମା କାନ୍ଦି କାନ୍ଦି କହୁଛି, ମୋ ଧନ ତୁ କୁଆଡ଼େ ଗଲୁ? ତୋ ବିନା ମୁଁ ଏବେ କେମିତି ବଞ୍ଚିବି? ଆଉ ଏ ଖବରଟି ଶୁଣି ଆପଣଙ୍କ ଆଖିରୁ ବି ବୋହି ପଡ଼ିବ ଲୁହ। ଗଭୀର ପାଣି ଭିତରେ ରିଲ୍ସ କରୁ କରୁ ହଠାତ୍ ଓମ୍ ଭାସି ଯାଇଥିଲେ। ଆଉ ଦୀର୍ଘ ୫ ଦିନ କାଳ ପାଣି ଭିତରେ ଏଭଳି ଅବସ୍ଥାରେ ଥିଲା ଓମ୍। ମୃତ୍ୟୁ ହେବା ପରେ ବି ଓମ୍ର ମୃତଦେହ ପାଣି ଭିତରେ ନ ଭାସି ଗଭୀର ପାଣି ଭିତରେ କେମିତି ରହିଥିଲା ଓମ୍ର ମୃତଦେହ? ଦିନ ରାତି ଏକ କରି ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ କର୍ମଚାରୀ, ପୋଲିସ ଅଧିକାରୀ, ସ୍ଥାନୀୟ ପ୍ରଶାସନ, ଏହା ସହ ଏନ୍ଟିଆଇରୁ ଆସିଥିବା ଏକ ସ୍ୱତନ୍ତ୍ର ରୋବୋଟ ବି ପାଣି ଭିତରେ ଓମ୍କୁ ଖୋଜାଖୋଜି ଜାରି ରଖିଥିଲା। କିନ୍ତୁ ଓମ୍ର ମୃତଦେହକୁ ଉଦ୍ଧାର କରିବାରେ ବିଫଳ ହୋଇଥିଲା। ଆଉ ଆଜି ୫ ଦିନ ପରେ ଓମ୍ର ମୃତଦେହ ପାଣି ଭିତରୁ ଉଠି ଆସିଥିଲା, ଯାହାକୁ ଦେଖି ଉଦ୍ଧାରକାରୀ ଦଳ ମଧ୍ୟ ଭୟଭୀତ ହେବା ସହ ଚକିତ ହୋଇଗଲେ।
ସକାଳୁ ଆଜି ଯେତେବେଳେ ଆସିଲୁ, ୟା ପୂର୍ବରୁ ରେସ୍କ୍ୟୁ ହେଇଥିଲା। ଆଗ ଫାୟାର, ଓଡ୍ରାଫ୍, ତାପରେ ଆମର ଏନ୍ଡିଆର୍ଏଫ୍ ଟିମ୍ ଓ ନେଭାଲ ଟିମ୍ ସବୁ ନିୟୋଜିତ ହେଇଥିଲେ। ତାପରେ ଆମର ଗୋଟେ ବୋଟ୍ ଗୋଟେ ଆସିଥିଲା, ସେ ବି କାଲି ରାତି 11ଟା ପର୍ଯ୍ୟନ୍ତ ତାର ବି ସର୍ଚ୍ଚ ଚଲେଇଥିଲା, ସେଥିରେ ବି ସକ୍ସେସ୍ ହେଇନଥିଲେ। ଆଜି ସକାଳୁ ଗୋଟେ ଭୋରୁ ଆସିକରି ଆମେ ଗୋଟେ ଓବିଏମ୍ ପକେଇକି ସର୍ଚ୍ଚ ରେସ୍କ୍ୟୁ ଯେତେବେଳେ ନେଭାଲ ସହିତ ମିଶିକି ସର୍ଚ୍ଚ ରେସ୍କ୍ୟୁ ହେଉଥିଲା, ସେଇ ସମୟରେ ଡେଡ୍ ବୋଟ୍ଟା ସେ ଆପେ ବୋଟ୍ ରେସ୍କ୍ୟୁ ସମୟରେ ଖୁଦ୍ ସେ ନିଚେ ହେଉଛି ମାନେ ଉପରକୁ ବାହାରିଥିଲା।
ତେବେ ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ଦ୍ୱିତୀୟ ଲଦାଖ ପରି ଦିଶୁଥିବା ତାପଙ୍ଗକୁ ଓମ୍ ପ୍ରକାଶ ବୁଲିବାକୁ ଆସିଥିଲେ। କିନ୍ତୁ ୫ ଦିନ ପୂର୍ବରୁ ରିଲ୍ସ କରୁ କରୁ ହଠାତ୍ ଏହି ତାପଙ୍ଗ ପାଣିରେ ଓମ୍ ଭାସି ଯାଇଥିଲେ। ତେବେ ଟିକେ ଚିନ୍ତା କରନ୍ତୁ, ମୃତ୍ୟୁ ହେବା ମାତ୍ରେ ମୃତଦେହଟି ପାଣି ଉପରେ ଭାସିଥାଏ, କିନ୍ତୁ ଏହି ତାପଙ୍ଗ ପାଣିରେ ଓମ୍ର ମୃତଦେହ ୫ ଦିନ କାଳ କେମିତି ଏ ପାଣି ଭିତରେ ରହିଥିଲା? ମୃତ୍ୟୁ ହେବା ପରେ ବି ପାଣି ଉପରେ ଭାସି ନଥିଲା ଓମ୍ର ମର ଶରୀର। ଏ ମା ବି ୫ ଦିନ ପରେ ପୁଅର ମୃତଦେହକୁ ଦେଖି କାନ୍ଦି କାନ୍ଦି ଧୈର୍ଯ୍ୟହରା ହୋଇପଡୁଛି। ସୂଚନାରୁ ଜଣାପଡ଼ିଛି ଯେ ଗତ ସୋମବାର ଦିନ ରିଲ୍ସ କଲାବେଳେ ଖୋର୍ଦ୍ଧା ତାପଙ୍ଗ ଖଣିରେ ଖସି ପଡ଼ିଥିଲେ ଓମ୍। ପ୍ରାୟ ୫ ଦିନ ପରେ ଆଜି ଓମ୍ର ମୃତଦେହ ଉଦ୍ଧାରକାରୀ ଦଳ ଉଦ୍ଧାର କରିଛନ୍ତି। ତେବେ ମୃତ ଯୁବକ ଜଣକ ହେଲେ ନୟାଗଡ଼ ଅଞ୍ଚଳର ଓମ୍ ପ୍ରକାଶ ରଥ। ସେ ଖୋର୍ଦ୍ଧା ବିଡିଏ କଲୋନୀରେ ରହୁଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ସଦର ଥାନା ତାପଙ୍ଗ ବଡ଼ସାଉଁଳି କଳିଙ୍ଗ ମୁଣ୍ଡିଆକୁ ସାଙ୍ଗମାନଙ୍କ ସହ ବୁଲାବୁଲି କରିବାକୁ ଆସିଥିଲେ ଓମ୍। ହଠାତ୍ ଗଭୀର ପାଣି ଭିତରେ ରିଲ୍ସ କରୁଥିବା ସମୟରେ ଘଟିଗଲା ଏଭଳି ଅଘଟଣ। ଆଉ ୫ ଦିନ ପରେ ତାପଙ୍ଗରୁ ମିଳିଛି ଓମ୍ର ମୃତଦେହ।
ସମସ୍ତଙ୍କର ପ୍ରଚେଷ୍ଟା ଥିଲା। ମିସିଂ ରିପୋର୍ଟ ହେଲା ପାଖରୁ police department and general administration department ସମସ୍ତଙ୍କ ତରଫରୁ ଲାଗି ଚେଷ୍ଟା କରାହେଲା। ଫାୟାର ଡିପାର୍ଟମେଣ୍ଟକୁ ଫାଷ୍ଟ ଆଗେ ରିକ୍ୱିଜିସନ୍ ଦିଆଯାଇଥିଲା। ଫାୟାର ଡିପାର୍ଟମେଣ୍ଟ ଯେତେବେଳେ ସଫଳ ହେଇନଥିଲେ, ଓଡ୍ରାଫ୍କୁ ରିକ୍ୱିଜିସନ୍ ଦିଆଯାଇଥିଲା। ପରେ ଏନ୍ଡିଆର୍ଏଫ୍ ଆଣ୍ଡ ଆଇଏନ୍ଏସ୍ ଚିଲିକାର ଯେଉଁ ଟିମ୍ ଅଛନ୍ତି, ନେଭାଲ ଟିମ୍, ତାଙ୍କୁ ବି ରିକ୍ୱିଜିସନ୍ ଦିଆଯାଇଥିଲା। ସେମାନେ ବି ଆସିକି ସହଯୋଗ କରିଥିଲେ। ରୋବୋଟର ବି ସହଯୋଗ ନିଆଯାଇଥିଲା, ଯେଉଁଟା ଏନ୍ଆଇଟି ରାଉରକେଲାର କିଛି ଷ୍ଟାର୍ଟଅପ୍ ପିଲାମାନେ ଆସିଥିଲେ। ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ସକାଳୁ ମର୍ଣ୍ଣିଂରେ ଆମେ ବଡ଼ିଟି ହେଲା କି ରିକଭର କରିଛୁ।
ତେବେ ଏଭଳି ସ୍ଥାନରେ ରିଲ୍ସ କରିବା କେତେ ଯେ ବିପଦଜନକ ତାହା ନ କହିବା ଭଲ। କିନ୍ତୁ ବର୍ତ୍ତମାନର ଯୁବପିଢ଼ି ଏଭଳି ସ୍ଥାନରେ ରିଲ୍ସ କରି ବିପଦ ମୁହଁରେ ପଡୁଛନ୍ତି। ଏଭଳି ବେଆଇନ ଖଣିଗୁଡ଼ିକୁ ପ୍ରଶାସନ କ'ଣ ପାଇଁ ବନ୍ଦ କରୁନାହିଁ, ଯେଉଁଥିପାଇଁ ଏହି ସ୍ଥାନରେ ଅନେକ ଧନଜୀବନ କ୍ଷୟକ୍ଷତି ହେଉଛି? ଏଭଳି ସ୍ଥାନକୁ ଖୁବ୍ ଶୀଘ୍ର ବନ୍ଦ କରାଯିବା ପାଇଁ ଜୋର ଧରିଛି ଦାବି। ଖୋର୍ଦ୍ଧା ଜିଲ୍ଲାରୁ ଶୁଭଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।